କହିଲେ ଆମ ସରକାର ସୁଭଦ୍ରା ଲକ୍ଷପତି ଦିଦି ହେବେ, ସୁଭଦ୍ରା ଯୋଜନା, ସୁଭଦ୍ରା ମାନେ ରୋଡ଼ ଉପରେ ବଇଛନ୍ତି। ଏ ସରକାର ଇଏ କି ନୀତିଗତି? ଆମେମାନେ ତ ଅନୁଭବ କରିପାରୁଛୁ ଯେ ବର୍ଷା ହେଲା କେଉଁ ଭଳିଆ କଷ୍ଟରେ ଆମେ ଚଳୁଛୁ।
ତାମାନେ ସରକାର ଆମ ସାଙ୍ଗରେ ଖେଳ ଖେଳୁଛନ୍ତି। ମାଆକୁ କ'ଣ ସମ୍ମାନ ଏଇଆ?
ସବୁ ଆଜ୍ଞା ଅଛି, ରେ ସର୍ଭେ ଅଛି, ଉଷା ସର୍ଭେ ଅଛି, ଏଠାର ରାସନ କାର୍ଡ଼ଠୁ ଆରମ୍ଭ କରି ସବୁ ଏଇଠି ଅଛି। କିନ୍ତୁ କିଛି ବିଏମ୍ସି ବିଡି ୟାଙ୍କର କୋଅର୍ଡ଼ିନେସନ୍ ରହୁନି। ବିଡି ଆସିକି କହୁଛି ନୋଟିସ୍ ନ ଦେଇକି, ବିଡି ଆସିକି କହୁଛି କାଲି ଘରେ ଭଙ୍ଗା ହେବ। ବିଏମ୍ସି ଆସିକି କହୁଛି ନାଇଁ, ତୁମେ 4 ଦିନ ରହିବ। ଇଏ ଭିତରେ ଆମେ ମାନେ ଯେତେବେଳେ ଜେସିବି ଆସିକି ଚାରି ଚାରିଟା ଜେସିବି ଆଣି ଠିଆ କରିଦେଉଛନ୍ତି ଏଇଠି, ଜେସିବି ଆଣି ଥୋଇଲେ, ଘରଟା ଭାଙ୍ଗିଦେଲେ। ଯେହେତୁ ଆମକୁ ଡିକ୍ଲାର ଦେଇଛନ୍ତି ଯେ କାଲି ତୁମ ଘର ଭଙ୍ଗାଯିବ, ଆମେ ଜିନିଷପତ୍ର କାଢ଼ିଦେଲୁ। ଆଜି ସେ ଯେଉଁ ଘର ଭିତରେ ଆମେ ଜିନିଷପତ୍ର କାଢ଼ିଦେଲୁ, ସେ ଘରେ ଆଜି କହୁଛନ୍ତି ତୁମେ ରୋଷେଇବାସ କରିକି ରହ ବୋଲି। ସେ ଘରେ ଗାଈକି ଷଣ୍ଢ ପୁରେଇଲେ ସେ ଘରେ ରହିପାରିବନି। ସେ ଘର ଭିତରେ ଆମେ କେମିତି ରହିବୁ? ଇଏ ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଉଛି, ଆଗ ଏଇ ନିଷ୍ପତ୍ତି କାହିଁ 8 ଦିନ ଆଗରୁ ଏଇଠି ରଖିକି କାଗଜପତ୍ର କରିକି ଘର କାହିଁ ନ ଭାଙ୍ଗିଲେ? ଆମ ଲୋକମାନେ ସମସ୍ତେ ରାଜି ହେଇକି ଅଛନ୍ତି ଯେ ଆମକୁ ଘର ଭଙ୍ଗାଯାଉ, କିନ୍ତୁ ଆମକୁ ଥଇଥାନ କରିକି ଘର ଭଙ୍ଗାଯାଉ। ତେଣୁ ଥଇଥାନ ନ କରିକି ଯେଉଁ ଘର ଭାଙ୍ଗିବା ପାଇଁ ଆସିଯାଉଛନ୍ତି, ତେଣୁକରି ବର୍ଷା ଦିନରେ ଲୋକମାନେ ଛୁଆ ପିଲା ଧରି ସଂସାର କରିକି ଯିବେ କୁଆଡ଼େ?
ବଡ଼ ବଡ଼ୁଆ ରହିବେ।
ବଡ଼ ବଡ଼ିଆ ରହିବେ ବୋଲି ଗରିବ ଲୋକଙ୍କ ବେକରେ ଉପରେ ତଣ୍ଟିରେ ବେକ ଇଏ ଗୋଡ଼ ଥୋଇକି ତାହେଲେ ବଡ଼ ବଡ଼ିଆ ରୁହନ୍ତୁ। ଏଇ ଯେଉଁ ସରକାର କହିଲା ଯେ ଏଠି ଆମ ସରକାର, ଇଏ କେଉଁ ଆମ ସରକାରର ପ୍ରତିଫଳନ ହେଉଛି ଆମେ ଜାଣିପାରୁନୁ। ଏଇ ଯେଉଁ ସୁଭଦ୍ରା ମାନେ ଆଜି ରୋଡ଼ରେ ବଇଛନ୍ତି, ସୁଭଦ୍ରା କହିଲେ ଆମ ସରକାର ସୁଭଦ୍ରା ଲକ୍ଷପତି ଦିଦି ହେବେ, ସୁଭଦ୍ରା ଯୋଜନା, ସୁଭଦ୍ରା ମାନେ ରୋଡ଼ ଉପରେ ବଇଛନ୍ତି। ଏ ସରକାର ଇଏ କି ନୀତିଗତି?
ଆଜି ବର୍ଷେ ପୂର୍ତ୍ତି।
ବର୍ଷେ ପୂର୍ତ୍ତି, ଏଇ କେଉଁ ସଫଳତା? ଇଏ ବର୍ଷ ପୂର୍ତ୍ତିରେ କେଉଁ ସଫଳତା ସିଏ ବଖାଣିବେ? ଆମେମାନେ ତ ଅନୁଭବ କରିପାରୁଛୁ ଯେ ବର୍ଷା ହେଲା କେଉଁ ଭଳିଆ କଷ୍ଟରେ ଆମେ ଚଳୁଛୁ।
ଇଏ ଲୋକଙ୍କ ସରକାର।
ଇଏ ଆମର ସରକାର, ଲୋକଙ୍କ ସରକାର। ଇଏ ଲୋକଙ୍କ ସରକାର ଲୋକମାନଙ୍କୁ ହଇରାଣ କରିକି ମାରି ସାରିଲାଣି।
ମାଉସୀ, ଧମକ ଦିଆଯାଉଛି ଆପଣମାନଙ୍କୁ।
ଆମେ 40 ବର୍ଷ ବାସ କରିକିରି ରହିଛୁ, ମାନେ ଆମକୁ ଥଇଥାନ ଦରକାର। ଆମେ ଆଉ କିଛି ଚାହୁଁନୁ। ଆମ ଗରିବ ଲୋକ ବୋଲି ଆମକୁ କ'ଣ ଏମିତି ହଇରାଣ ସେ କରିବେ? ଆମକୁ ହଇରାଣ କରିବା କିଛି ଦରକାର ନାହିଁ। ଆମେ ଏତିକି ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ, ଆମେ ଗରିବ ଲୋକ, ଆମକୁ ଥଇଥାନ ଦରକାର। ଆମକୁ ଥଇଥାନ କରିଦିଅନ୍ତୁ, ଆମେ ଛାଡ଼ିକିରି ଚାଲିଯିବୁ। କାଲି ଆସିକି କହୁଛନ୍ତି ଘରୁ ଜିନିଷ କାଢ଼, ଆମେ ଦାୟୀ ହେବୁନୁ। ଆମେ ଜିନିଷପତ୍ର କାଢ଼ିଦେଲା ପରେ କହୁଛନ୍ତି କାହିଁକି ଇଏ କରୁଛ? ତାମାନେ ସରକାର ଆମ ସାଙ୍ଗରେ ଖେଳ ଖେଳୁଛନ୍ତି। ମାଆକୁ କ'ଣ ସମ୍ମାନ ଏଇଆ? ଆଜି ମାଆ ମାନେ ଖାଇନୁ ପିଇନୁ, ଆଜି ଦ୍ୱିପ ମାନେ ଦେଖ ଆସିକି 3ଟା ବାଜିଲାଣି, ଏପର୍ଯ୍ୟନ୍ତ ଭୋକରେ ଆମେ ପଡ଼ିଛୁ। ଆମେ ମାଆମାନଙ୍କୁ କ'ଣ ସମ୍ମାନ ଏଇ ରୋଡ଼ରେ ବସେଇବା? ଏ ରୋଡ଼ରେ ସେ ଆମ ସରକାର ଆମ କଥା ଶୁଣି ଦିଅନ୍ତୁ, ଆମକୁ ଥଇଥାନ କରିଦିଅନ୍ତୁ, ଆମେ ଛାଡ଼ି ଦେଇକିରି ସ୍ୱଇଚ୍ଛାରେ ପଳେଇଯିବୁ। ଯେଉଁ ପର୍ଯ୍ୟନ୍ତ ନ ନେଇଛନ୍ତି ଆମେ ଛାଡ଼ିକିରି ରାସ୍ତାରୁ ଯାଇପାରିବୁ ନାହିଁ। ଆମେ ରାସ୍ତାରେ ଶୋଇବୁ ପଛକେ ଯିବୁ, କିନ୍ତୁ ପାଣି କାଟିଦେଲେ, ଲାଇନ୍ କାଟିଦେଲେ, ବର୍ଷା ଏବେ ଆସିକି ଘଡ଼ଘଡ଼ି ମାରିକି ବର୍ଷା ପକେଇକିରି ଗଲାଣି, ପୁଣି ଅଛି ବର୍ଷା, ଆମେ ମାନେ ପିଲା ଛୁଆ ନେଇ ଯିବୁ କୁଆଡ଼େ?
25 ବର୍ଷର ସରକାର ପଟ୍ଟା ଦେଇଥିଲା।
ଆମେ ପଟ୍ଟା ପାଇଥିଲୁ, ରେ ନମ୍ବର ଅଛି ଆମ ପାଖରେ, ସବୁ ଅଛି ଡକୁମେଣ୍ଟ। ଆମ ଡକୁମେଣ୍ଟ ମାଗିଲୁ, ଆମ ଡକୁମେଣ୍ଟ ନିଅ, ଆମକୁ ଥଇଥାନ କରିଦିଅନ୍ତୁ, ଆମେ ପଳେଇଯିବୁ ଆମ ସ୍ୱଇଚ୍ଛାରେ।
ଥଇଥାନ ପାଇଁ ଟଙ୍କା କେତେ ମାଗୁଛନ୍ତି?
ଆମକୁ ସେମାନେ 1.5 ଲକ୍ଷ ଟଙ୍କା କହୁଛନ୍ତି, 1.5 ଲକ୍ଷ ଦିଅ, ଆମେ 1.5 ଲକ୍ଷ ପାଇ ପଳେଇବୁ। 1.5 ଲକ୍ଷ ତ ସମସ୍ତେ ଗରିବ ଲୋକ ରଖିନୁ, ଆମେ ତ ମୂଲଟିଏ ଲାଗିଲେ ଖାଇଲୁ। ଆମକୁ ଲୋନ୍ଟିଏ କରନ୍ତୁ ବା ଆମେ କହୁଛୁ ଯେ କିଛି ସରକାରକୁ ଆମେ କିଛି କିଛି ଦେଇକିରି ଲୋନରେ ଆମେ ପଳେଇଯିବୁ, ଆମକୁ ଏତିକି ବି ସୁବିଧା ଦେଇଦିଅନ୍ତୁ, ଆମେ ପଳେଇବୁ। ଆମମାନଙ୍କୁ ହଇରାଣ କରନ୍ତୁ ନାହିଁ। ଆମରି ପାଇଁ ହିଁ ସେମାନେ ଆଜି ସରକାର, ସରକାରଙ୍କ ପାଇଁ ଆମେ, ଆମ ପାଇଁ ସରକାର। ଆମକୁ ସରକାରଙ୍କୁ ରିକ୍ୱେଷ୍ଟ କରିକି ହାତ ଯୋଡ଼ିକି ନିବେଦନ କରୁଛୁ, ଆମକୁ ସରକାର ଏଠୁ ନେଇକି ଥଇଥାନ କରିଦିଅନ୍ତୁ। ସରକାରଙ୍କୁ ଥଇଥାନ କରିଦେଲା ପରେ ନହେଲେ ଯେଉଁ ପର୍ଯ୍ୟନ୍ତ ନ କରିବେ ଆମେ ରାସ୍ତାରେ ମା ମାନେ, ମହିଳାମାନେ, ମହିଳାଙ୍କୁ ଯଦି ସମ୍ମାନ ଦେବେ ଘରେ ରଖିବେ, ଯଦି ସମ୍ମାନ ନ ଦେବେ ପଦାରେ ଶୋଇବୁ। ଆଉ
ବିଏମସି ମେୟର, ବିଧାୟକ ମଧ୍ୟ ଅଛନ୍ତି।
ଆମର ଆସିଛନ୍ତି, ବିଏମସି ଆସିଛନ୍ତି, ବିଧାୟକ, ମେୟର, ଏମଏଲଏ, କର୍ପୋରେଟର ଆମର ସମସ୍ତେ ଆସିଛନ୍ତି। ଆମେ ତାଙ୍କମାନଙ୍କୁ ରିକ୍ୱେଷ୍ଟ କରି ହାତ ଯୋଡ଼ି କରୁଛୁ, ଆମର ଗୁହାରି କ'ଣ ସେମାନେ ଶୁଣିବେ? ଆମେ ସେତିକି ତାଙ୍କ ପାଖରେ ଅଳି କରୁଛୁ। ଆମକୁ ଏତିକି ନିବେଦନ ଆମେ ତାଙ୍କ ପାଖରେ, ଆମକୁ ଥଇଥାନ କରିଦିଅନ୍ତୁ, ଆମେ ଆମ ଜାଗା ଛାଡ଼ିକି ପଳେଇଯିବୁ ସ୍ୱଇଚ୍ଛାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।